ଆପଣଙ୍କର ଛୁଆବେଳରୁ ଯେଉଁ ପାଠପଢ଼ା, ଯେଉଁ ଭଲ ଷ୍ଟୁଡେଣ୍ଟ, ତାକୁ ନେଇକି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ପରିବାରରେ, ଆପଣଙ୍କ ବନ୍ଧୁବାନ୍ଧବରେ, ଆପଣଙ୍କ ସାଙ୍ଗସାଥି, ଟିଚର ସମସ୍ତେ ଗୋଟେ ସ୍ୱପ୍ନ ଦେଖୁଥିଲେ ଯେ ସୁଶାନ୍ତ ଗୋଟେ ନାଁ କରିବ।
ସେମାନେ ଭାବନ୍ତି ଯେ ମୁଁ କଳାରେ ଯେତିକି କରୁଛି, ହୁଏତ ପାଠରେ ଆଉ ଟିକେ ଭଲ କରିପାରିଥାନ୍ତି, କାରଣ ପାଠ ମୋର ସତରେ ଭଲ ଥିଲା, ଆକ୍ଚୁଆଲି ଭଲ ଥିଲା। କିନ୍ତୁ ଆଉ ଗୋଟେ କଥା ବି ମୁଁ କହିବା ପାଇଁ ଚାହିଁବି, ପାଠରେ ଭଲ ଥିଲା, ମୁଁ ପଢ଼ି ବି ପାରିଥାନ୍ତି। କଳା ଯଦିଓ ଭଲ ପାଉଥିଲି, କିନ୍ତୁ ମୋର ଅଳ୍ପ ପଢ଼ିଲେ ହେଇଯାଉଥିଲା। କିନ୍ତୁ ପରିସ୍ଥିତି ଆଗରେ ମୁଁ ଟିକେ ହାରିଯାଇଛି। ଆକ୍ଚୁଆଲି ଆମେ ବହୁତ ମାନେ ଗରିବ ପରିବାରରୁ ଥିଲୁ। ତଥାପି ଚାଲିଥିଲା, ଠିକ୍ଠାକ୍ ସବୁ ଚାଲିଥିଲା। ପଇସା ଘରୁ ମାଗିବା ପାଇଁ ମୋତେ ବହୁତ ଖରାପ ଲାଗୁଥିଲା। ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା, ଗ୍ରାଜୁଏସନ୍ ମୁଁ ବି ବଡ଼ କଲେଜରେ କରିପାରିନି, ଯଦିଓ ମୋର ଭଲ ମାର୍କ ଥିଲା, କିନ୍ତୁ ବାହାରେ ପଢ଼ିଲେ ପଇସା ଖର୍ଚ୍ଚ ହେବ, ତ ମୁଁ ପଢ଼ିପାରିନି।
ସରି, ଓକେ।
ତ ଭୁବନେଶ୍ୱର ଯେତେବେଳେ ଆସିଲି, ଆକ୍ଚୁଆଲି ପ୍ରଥମରୁ ମୋର ମେଡ଼ିକାଲ କରିବା ପାଇଁ ଇଚ୍ଛା ଥିଲା। ସେ ତ ପଇସା ପାଇଁ ପାରିଲିନି। ତାପରେ ବାପାଙ୍କ ଉପରେ କେତେ ବି ଚାପ ଦେବି? ସେ ଆକ୍ଚୁଆଲି ତାଙ୍କୁ ଯଦି ପ୍ରତିଥର ମୁଁ ପଇସା ମାଗିଲେ, ସେ କାହା କାହା ପାଖରୁ ଧାର କରିକି ଆଣିବେ।
ବାପା କ'ଣ କରୁଥିଲେ?
କିଛି ନାହିଁ, ଚାଷ ନର୍ମାଲ ଏମିତି। ଆଉ ଖାଲି ବହିରେ ହିଁ ଶୋଭା ପାଇ ଯେ ଚାଷ ଅଛି ଯାହାର କେଡ଼େ ସୁଖ ତାହାର, କିନ୍ତୁ ଦୁଃଖଟା କେହି ଦେଖିନି। ତ ଯେତେବେଳେ ମୁଁ ଗ୍ରାଜୁଏସନ୍ ପରେ ଆସିଲି ବ୍ୟାଙ୍କିଙ୍ଗ ରେଲୱେ କୋଚିଂ ନେବା ପାଇଁ ଭୁବନେଶ୍ୱର ଆସିଲି, ସେଠି ତ ଘର ଭଡ଼ା ନେଇକି ରହିପାରିବିନି। ମୋ ଭଉଣୀ ଭିଣେଇ ସେଠି ରହୁଥିଲେ। ତ ଆମେ ତ ଗରିବ, ଆଉ ଗରିବର ସମ୍ପର୍କୀୟ ସବୁ ବି ଗରିବ। ତ ସେମାନଙ୍କ ଅବସ୍ଥା ବି ଏତେ ଭଲ ନଥିଲା। ସେମାନେ ସେ ଟଙ୍କପାଣି ରୋଡ଼ ସାଇଡ଼୍ରେ ସେମାନେ ବି ଗୋଟେ ବସ୍ତିରେ ରହୁଥିଲେ। ଆମର ଗୋଟେ ଛୋଟ ଘରଟେ ଥିଲା। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେମାନେ ମୋତେ 6 ମାସ ରଖିକି ଗୋଟେ ରୁମ୍ରେ ଆମେ ପର୍ଦ୍ଦା ଏମିତି ଟାଣିକି ସେମାନେ ଗୋଟେ ପଟେ, ଆମେ ଗୋଟେ ପଟେ, ଯଦିଓ
ପ୍ଲିଜ୍, ଆପଣ ପ୍ରଥମରୁ ଏତେ ଭାବପ୍ରବଣ ହେଲେଣି, ମୁଁ ଆଗକୁ କେମିତି ଯିବା ଭାବୁଛି। ସରି।
ଯଦିଓ ମୋତେ ଅଡ଼ୁଆ ଲାଗୁଥାଏ, କିନ୍ତୁ ପାଖରେ ତ ନାହିଁ ଯେ ସମ୍ବଳ କେଉଁଠି ଯାଇକି ଇଏ କରି। ମୁଁ ସବୁବେଳେ ଭାବୁଥାଏ ଯେ ମୁଁ ଏ ଗରିବୀର ବଳୟରୁ କେମିତି ବାହାରିବି।
ସୁଶାନ୍ତ ବାବୁ, ଲୁହ ପୋଛନ୍ତୁ, ଫାଷ୍ଟରେ ଲୁହ ପୋଛନ୍ତୁ। ସୁଶାନ୍ତ ବାବୁ, ଗୋଟେ କଥା ଜାଣିଛନ୍ତି ଯେ ବଡ଼ ଲୋକର ପୁଅ ହେଇକି ଜନ୍ମ ହେବାରେ ନୁହେଁ, ଗରିବ ସାଙ୍ଗରେ, ଦାରିଦ୍ର୍ୟ ସାଙ୍ଗରେ ଲଢ଼ିକି ଯଦି ବଡ଼ ଲୋକ ହେଉଛନ୍ତି, ସ୍ୱତନ୍ତ୍ର ପରିଚୟଟି ତିଆରି କରୁଛନ୍ତି, ସେଥିରେ ହିଁ ପୁରୁଷାକାର ଥାଏ। ତ ସେଇଟା ଆପଣ ସତ କରିକି ଦେଖେଇଛନ୍ତି। କର୍ଣ୍ଣ କହିଥିଲେ ଯେ ଉଚ୍ଚ କୂଳରେ ଜାତ ହେବା ଦୈବର ଅଧୀନ, କିନ୍ତୁ ମୋ ପୁରୁଷାର୍ଥକୁ ସାକାର କରିବା ସେ ମୋ ନିଜ ଅଧୀନ। ତ ଆପଣ ତ ଆପଣଙ୍କ ପୁରୁଷାର୍ଥକୁ ସାକାର କରିଛନ୍ତି, ଭାଙ୍ଗି ପଡ଼ିଲେ କେମିତି ହବ?
ନାଇଁ, ଭାଙ୍ଗି ପଡ଼ିନି। ମାନେ ଆକ୍ଚୁଆଲି ସତ କଥା ହେଉଛି, ଯେତେବେଳେ ଛୋଟ ବେଦାନ୍ତ, ଯେଉଁ ଝାରସୁଗୁଡ଼ାରେ ବେଦାନ୍ତ ଆଲୁମିନିୟମରେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଲି, ମୋତେ ହେଇଗଲା। ମୁଁ 6 ମାସ ପର୍ଯ୍ୟନ୍ତ, 6 ମାସ, 7-8 ମାସ ପର୍ଯ୍ୟନ୍ତ ମୁଁ ସେଇ କଷ୍ଟରେ ଅଛି ଯେ ମୋତେ ଅଡ଼ୁଆ ଲାଗୁଛି, ଭଲ ଲାଗୁନି, କିନ୍ତୁ କହିବା ପାଇଁ ବି ସାହସ ନାହିଁ। ଆଉ ମୁଁ ଗରିବୀ ଦେଖିଛି ବହୁତ ପାଖରୁ, ତ ମୁଁ ଚାହୁଁଥିଲି ଗରିବୀ ବଳୟରୁ କେମିତି ଯିବି। ମୋତେ ଯେତେବେଳେ ଚାକିରି ମିଳିଗଲା, ମୋତେ ଲାଗିଲା ଯେମିତି ମୋ ଏସ୍କେପ୍ ଭେଲୋସିଟି ମୋତେ ମିଳିଗଲା। ମୋତେ ଲାଗିଲା ମୋ 20,000 ଟଙ୍କାର ପ୍ରଥମ ଆମର ମୁଁ ଜଏନ୍ କରିଥିଲି, ମୋତେ ଲାଗିଲା ଦୁନିଆର ସବୁ ଖୁସି ଯେମିତି ମୋ ହାତରେ। ଆଉ ସେ ପଇସା, ସତ ବିଶ୍ୱାସ କରିବେନି, ଯେତେବେଳେ 20,000 ଟଙ୍କା ପାଇଲି, ମୋ ବାପା ମା ଦୁନିଆରେ ସବୁଠୁ ଖୁସି ଥିଲେ।